ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ସବିତାଙ୍କ ସୂର୍ଯ୍ୟାସ୍ତ। ବିବାହର ବର୍ଷ କେଇଟା ପରେ ସ୍ୱାମୀ ଚାଲିଗଲେ ଆରପାରିକୁ। 2 ବର୍ଷର ବାପା ଛେଉଣ୍ଡ କୁନି ଝିଅକୁ ନେଇ ଏତେ ବଡ଼ ଦୁନିଆରେ ଏକା ହୋଇଗଲେ ସବିତା। ଦିଓଳି ଦିମୁଠା ଖାଇବା ପାଇଁ ବାର ଘରେ ଯାଇ କାମ କରନ୍ତି ସେ। ଏଥିରେ ମା ଝିଅ ଦୁଃଖ କଷ୍ଟେ ବଞ୍ଚିଯାଆନ୍ତି। ସ୍ୱାମୀଙ୍କ ଦେହାନ୍ତ ହେବାର 2 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ସବିତାଙ୍କୁ ବିଧବା ଭତ୍ତା ମିଳିନାହିଁ। ଖାଲି ସେତିକି ନୁହେଁ, ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡେ ନାହିଁ। ରାସନ କାର୍ଡ଼ ଥାଇ ମଧ୍ୟ ତାହା ନଥିଲା ପରି। ଠିକ୍ ସମୟରେ ରାସନ ମିଳୁନଥିବା ସବିତା କହିଛନ୍ତି। ଧୀରେ ଧୀରେ ସମସ୍ତ ବିଧି ବ୍ୟବସ୍ଥାରୁ ଆସ୍ଥା ହରାଇ ଏକ ପ୍ରକାର ଅସହାୟ ପଡ଼ିଛନ୍ତି ସବିତା। ଦେଖନ୍ତୁ ସବିତାଙ୍କ ଜୀବନର ସଂଘର୍ଷ କାହାଣୀ।
4 ବର୍ଷର ଝିଅକୁ ଧରି ଖାଲି ପାଦରେ ଗାଁ ଦାଣ୍ଡରେ ବ୍ୟାଗଟିଏ ଧରି ଚାଲି ଆସୁଥିବା ଏ ଅସହାୟ ମହିଳା ହେଉଛନ୍ତି ସବିତା ବେହେରା। କଟକ ଜିଲ୍ଲା ସାଲେପୁର ବ୍ଲକ ଅଫିସରୁ ମାତ୍ର 1 କିଲୋମିଟର ଦୂର ଲୁଣାହାର ଗାଁରେ ରୁହନ୍ତି ସେ। ସ୍ୱାମୀ ସନାତନ ବେହେରାଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ସବିତା। କୁନି ଝିଅକୁ ନେଇ ଜୀବନ ବଞ୍ଚିବା ତାଙ୍କ ପାଇଁ ଦୁର୍ବିସହ ହୋଇପଡ଼ୁଛି। ଖାଇବା ପିଇବା ପାଇଁ ତାଙ୍କୁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼ୁଛି। ଦିନସାରା ଗାଁକୁ ଗାଁ ବୁଲି ଯାହା ଆଣନ୍ତି ସେଥିରେ ଝିଅକୁ ଖୁଆଇ ନିଜେ ଖାଆନ୍ତି। ଏମିତିକି ରହିବା ପାଇଁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ପରିତ୍ୟକ୍ତ ଗୁହାଳ ଘରେ ରହୁଛନ୍ତି ମା ଝିଅ। ପକ୍କା ଘର ପାଇଁ ଅନେକ ଥର ସରକାରୀ ବାବୁଙ୍କୁ ଗୁହାରି କରିଛନ୍ତି ସବିତା, ହେଲେ କେହି ଶୁଣିନାହାନ୍ତି। ଖାଲି ସେତିକି ନୁହେଁ, ବିଧବା ଭତ୍ତା ପାଇଁ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ସେ। ରାସନ କାର୍ଡ ମିଳିଛି, ହେଲେ ଠିକ୍ ଭାବେ ରାସନ ମିଳୁନାହିଁ। ସବୁ ଯୋଜନା ଯେମିତି ସବିତାଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି।
ମାଗି ଯାଚିକି ଚଳୁଛି, ଆଉ କେହି ତ ମୋତେ ପୋଷୁନାହାନ୍ତି। ଯାହା ଦେଉଥିଲେ କେହି ପୋଷୁନାହାନ୍ତି। ମୁଁ ମାଗି ଯାଚିକି ଚଳୁଛି। ତେଣୁକରି ସରପଞ୍ଚ କତିକି ଗଲି ଭତ୍ତା ରାସନ କାର୍ଡ଼ କରିବା ପାଇଁକା, ସିଏ ଦେଲି ଯେ ସିଏ କହୁଛନ୍ତି ହଁ କରେଇଦେ। ଏମ୍ଆଇ କତିକି ଗଲି, ଏମ୍ଆଇ କହିଲେ ହଁ କରେଇଦେ। କଲେକ୍ଟର କତିକି ସବୁ ଆଡ଼େ କଲି ଯେ ଆଉ ଯିବାକୁ ଆଉ ମୋର ଧୈର୍ଯ୍ୟ ନାହିଁ। ରାସନ କାର୍ଡ଼ ତ ସ୍ୱାମୀ ଥିଲା ବେଳକୁ ଆପଣ ଦେଉନାହାନ୍ତି। ମୋର ତ ଘର ନାହିଁ, ଏ ଗୁହାଳ ଘର ଥିଲା ଯେ ଗାଈ ନାହିଁ, ଗାଈ ବିକି ବାକି ଦେଇ ଗୁହାଳ ଘରେ ମୁଁ ରହିଛି।
କ'ଣ କହିବି ଆଜ୍ଞା, ଝିଅଟିକୁ ବିବାହ କରିଥିଲି ଏଇଠି, ଜୋଇଁ ଚାଲିଗଲା ପରେ ବହୁତ ଦୁଃଖରେ ରହିଛି। ଏଠି ଏଇ ଗୁହାଳ ଘରେ ଦେଖୁଛନ୍ତି ପଡ଼ି ରହିଛି, ମାଗି ଯାଚିକି ଚଳୁଛି। ମୁଁ ଆଜ୍ଞା ବୁଢ଼ା ଲୋକ, ମୁଁ କେଉଁଠୁ କ'ଣ କରିବି? ଆଜି ତାର ରେସନ କାର୍ଡ଼ ମିଳୁନି, ମିଳିଛି ଯଦି ଚାଉଳ ମିଳୁନି। ଭତ୍ତା ଟିକେ ଆଜ୍ଞା ବିଧବା ଭତ୍ତା ହେଇପାରୁନି। ମୁଁ ବୁଢ଼ା ଲୋକ, ଘର ନାହିଁ, ଏଇଭଳିଆ ପରିସ୍ଥିତି। ମୋ ନାତୁଣୀ ମୋ ଝିଅ କ'ଣ ଦୁଃଖରେ ହେବେ, ମାଗି ଯାଇ ଚଳେ। ମୁଁ ଆଜ୍ଞା ବୁଢ଼ା ଲୋକ, ଗରିବ ଲୋକ, ମୁଁ କେମିତି କ'ଣ କରିବି? ଆଣିକି ଚାଉଳ 4 କିଲୋ 5 କିଲୋ ଏମିତି ଦେଇକି ଯାଉଛି। ଦେଖିଲା ବେଳକୁ ଆଜ୍ଞା ଦୁଃଖ ଲାଗୁଛି ମୋତେ।
ସରକାରଙ୍କୁ କହୁଛି କେମିତି ତାଙ୍କୁ ସାହାଯ୍ୟ ମିଳୁ, ସେ କେମିତି ମା ଛୁଆ ଭଲରେ ଚଳନ୍ତୁ। ଏଇଆ ତାଙ୍କୁ ଦେଖିଲେ ଭାରି ଦୁଃଖ ମାଡ଼ୁଛି। ସରକାର କିଛି ସାହାଯ୍ୟ କଲେ ସେ ଟିକେ ଚଳନ୍ତେ।
4 ବର୍ଷର ଝିଅଟିକୁ ଧରି ସବିତା ଏବେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳିନି, ରାସନ କାର୍ଡ଼ରେ ରାସନ ବି ମିଳୁନି, ରହିବା ପାଇଁ ପକ୍କା ଘର ଖଣ୍ଡେ ବି ନାହିଁ। ଗୁହାଳ ଘରେ ସେ ଆଶ୍ରୟ ନେଉଛନ୍ତି। ଅନେକ ଥର ପ୍ରଶାସନକୁ କହି ମଧ୍ୟ କୌଣସି ସୁଫଳ ମିଳିନି।
ସବୁ ଥାଇ ବି ସବିତା ସରକାରୀ ସହାୟତାରୁ ବଞ୍ଚିତ। ସ୍ୱାମୀଙ୍କ ମୃତ୍ୟୁ ପ୍ରମାଣପତ୍ର ଥାଇ ନା ତାଙ୍କୁ ମିଳିପାରୁଛି ବିଧବା ଭତ୍ତା, ନା ରାସନ କାର୍ଡ ଥାଇ ମିଳିପାରୁଛି ରାସନ। ଗୁହାଳ ଘରେ ଆଶ୍ରୟ ନେଇଥିବା ବେଳେ ପକ୍କା ଘର ଖଣ୍ଡେ ମିଳିପାରୁନାହିଁ ତାଙ୍କୁ। ତେବେ ଏନେଇ ଆମେ ସାଲେପୁର ବିଡିଓଙ୍କୁ ଭେଟିଥିଲୁ। ଆମଠୁ ଖବର ପାଇବା ପରେ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ଆପଣଙ୍କୁ ପ୍ରଥମ ତ ସାଧୁବାଦ ଜଣାଇବି, ଆପଣ ଏମିତି ଗୋଟେ ମ୍ୟାଟର୍ ମୋ ସାମ୍ନାକୁ ଆଣିଲେ। ଆପଣ ଯେମିତି ମୋତେ କହିସାରିବା ପରେ ମୁଁ ଇମିଡ଼ିଏଟ୍ ବର୍ତ୍ତମାନ ଆମର ଯେଉଁ ଫାନି ଡ୍ୟାମେଜ୍ରେ ଯେଉଁ door to door house inquiry ହେଉଛି, ଆମର ଯିଏ କନସର୍ଣ୍ଣ ଅଫିସର ଅଛନ୍ତି ସେ ପଞ୍ଚାୟତରେ, ତାଙ୍କୁ ଜଣାଇ ସାରିଲିଣି। ତେଣୁ ସିଏ ତାଙ୍କ ଘର ଇନକ୍ୱାରି କରି ଆସିବେ। ଯଦି ସେ ସତରେ ଯୋଗ୍ୟ ହୋଇଥିବେ ତେଣୁ ତାଙ୍କୁ ନିଶ୍ଚିତ ସରକାରଙ୍କ ତରଫରୁ ଗୋଟେ ଘର ଯୋଗାଇ ଦିଆଯିବ। ରେସନ କାର୍ଡ଼ ଯେମିତି ଆପଣ କହିଲେ, ରେସନ କାର୍ଡ଼ ଅଛି, ଚାଉଳ ବନ୍ଦ ହେଇଯାଇଛି। କ'ଣ ପାଇଁ ଚାଉଳ ବନ୍ଦ ହେଇଛି? କିଛି ଟେକ୍ନିକାଲିଟି ପାଇଁ ବନ୍ଦ ହେଇଛି କିମ୍ବା ଆଧାର କାର୍ଡ଼ ପାଇଁ ବନ୍ଦ ହେଇଛି, କ'ଣ ହେଇଛି? ମୁଁ ବର୍ତ୍ତମାନ ଆମର ଯିଏ MI ଅଛନ୍ତି, ଯୋଗାଣ ବିଭାଗର ଅଧିକାରୀ, ତାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ସେ ୟାକୁ ତୁରନ୍ତ ଅନୁଧ୍ୟାନ କରିକି ପଦକ୍ଷେପ ନେବେ। ଆଉ ଭତ୍ତା ମୁଁ ଆପଣଙ୍କ ଠାରୁ ଶୁଣୁଛି, ତେଣୁ ମୁଁ ମଧ୍ୟ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ଆଉ ମୋର ଯେଉଁ ପଞ୍ଚାୟତର କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେବି, ତୁରନ୍ତ ତାଙ୍କର ଭତ୍ତା ପାଇଁ ଯାହା ଆବଶ୍ୟକୀୟ କାଗଜପତ୍ର ଆଣିକି ଆମକୁ ଏଠି ଦାଖଲ କଲେ ଆମେ ଯଥାଶୀଘ୍ର ଭତ୍ତା ମଞ୍ଜୁର କରିବା ପାଇଁ ଚେଷ୍ଟା କରିବୁ।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ସବିତାଙ୍କୁ ତାଙ୍କ ହକ୍ ଦେବେ, ସମସ୍ତ ସରକାରୀ ସୁବିଧା ସହଯୋଗ ଯୋଗାଇ ଦେବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ସବିତାଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସବିତା ବେହେରା, ସ୍ୱାମୀ ସ୍ୱର୍ଗତ ସନାତନ ବେହେରା, ଗ୍ରାମ ଲୁଣାହାର, ପୋଷ୍ଟ ସାଲେପୁର, ଭାୟା ସାଲେପୁର, ଜିଲ୍ଲା କଟକ। ଫୋନ୍ ନମ୍ବର 7381697125। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7381697125। କୁହାଯାଏ ବିପଦ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇ ଆସେ। ଠିକ୍ ସେମିତି ଭଗବାନ ମଣିଷକୁ କଷ୍ଟ ଦେଇ ତା ଧୈର୍ଯ୍ୟର ପରୀକ୍ଷା ବି କରନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବାକୁ ଯାଉଥିବା ଏହି କାହାଣୀର ନାୟକ ବେଣୁଧରଙ୍କଠାରୁ କିନ୍ତୁ ଭଗବାନ ସାରା ଜୀବନ ପରୀକ୍ଷା ନେଇ ଚାଲିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବାହୁନୁଛନ୍ତି ବେଣୁଧର, ପେଜୁଆ ଆଖିରେ ଜକେଇ ଆସୁଛି ଲୁହ। ଗାମୁଛା ଧରି ବୋହି ଆସୁଥିବା ଲୁହକୁ ସିନା ପୋଛି ଦେଉଛନ୍ତି, ହେଲେ କିଏ ପୋଛିଦେବ ତାଙ୍କ କଷ୍ଟ? କିଏ ପୋଛିଦେବ କପାଳ ଲିଖନ? ସେଥିପାଇଁ ବୋଧହୁଏ ଭଗବାନଙ୍କୁ ସିଏ ଡାକୁଛନ୍ତି। ସୁବର୍ଣ୍ଣପୁର ବିନିକା ଉର୍ଲେ ଗାଁର ବେଣୁଧର ଜାଲ, ବୟସ ପାଖାପାଖି 80 ହେଲାଣି। ଖଟିଆରେ ପଡ଼ି ରୋଗ ସହ ଯୁଝି ହେଉଛନ୍ତି ସେ। କେଉଁ ରୋଗ ହୋଇଛି ତାହା ବି ନିଜେ ଜାଣନ୍ତିନି।
ଆମେ ତିନି ମାଇ ପିଲା ଅଛୁଁ। ଯେନ୍କା ଝିଅକେ ବିହା କରିଥିଲି, ଝିଅ ଜୁଇଁ ଛାଡ଼ିକିରି ଭାଗଲା। ଭାଗିକିରି ଯେନା ପୁଅଟା ନନ୍ ମେଟ୍ରିକ୍ କରିଯାଏ, ତାହାକେ 40 45 50 ହେଲା। ସେ ବି ସେନା ଘରେ ନୀରବ ହେଇକିରି ରହିଛେ। ପଇସା ପତର ନାହିଁ। ମୋର୍ ଝିଅ ଗୁଟେ ଅଛେ, ମାଗି ଯାଚିକିରି ଆଣୁଛେ, ଖୋଉଛେ ଆଙ୍କୁ। ଏନ୍ତା ସାଜତି ଅପନ୍ତରାତି ଆମେ ପଡ଼ିଛୁ।
ପରିଣତ ବୟସରେ ନିଜ ଦେହର ପୀଡ଼ା ଯେତିକି କଷ୍ଟ ଦେଉନି, ତାଠାରୁ ବଳିଯାଉଛି ପୁଅ ଝିଅଙ୍କ ଚିନ୍ତା। ପୁଅ ଫକୀର ଜାଲଙ୍କୁ ବୟସ 50 ଟପିଲାଣି, ହେଲେ ସେ ପିଲାଟି ଦିନରୁ ମସ୍ତିଷ୍କ ରୋଗରେ ପୀଡ଼ିତ। ବହୁ ଦୁଃଖ କଷ୍ଟରେ ଝିଅଙ୍କୁ ବିବାହ ଦେଇଥିଲେ ବେଣୁଧର। ହେଲେ 20 ବର୍ଷ ହେଲାଣି ଶାଶୁଘରୁ ଆସି ବାପ ଘରେ ସେ ରହୁଛନ୍ତି। ବେଣୁଧରଙ୍କ ପତ୍ନୀ, ଯାହାଙ୍କ ଆଗରେ ସେ କହି ବସୁଥିଲେ ଦୁଃଖ, ସିଏ ବି ଆଜି ପାଖରେ ନାହାନ୍ତି। 3 ବର୍ଷ ତଳୁ ଆରପାରିକୁ ଚାଲିଗଲେଣି। ଆ ତା ପାଖରେ ମୂଲ ଲାଗି ପରିବାର ପୋଷୁଥିବା ବେଣୁଧର ଏବେ ବିଛଣାରେ। କେବେ ଖାଆନ୍ତି ତ ପୁଣି କେବେ ପାଣି ପିଇ ଶୋଇପଡ଼ନ୍ତି। ଭିନ୍ନକ୍ଷମ ପୁଅ, ସ୍ୱାମୀ ପରିତ୍ୟକ୍ତା ଝିଅଙ୍କୁ ନେଇ ବେଣୁଧର ଏବେ ସବୁଦିନ ଯେମିତି କାନ୍ଦି କାନ୍ଦି ବଞ୍ଚୁଛନ୍ତି। ହେଲେ ସେ କାନ୍ଦ ଯେମିତି ଶୁଭୁନି କାହାକୁ। ଆହପଦେ କହିବାକୁ ଯେମିତି ଏଠି କାହା ପାଖେ ବେଳ ନାହିଁ। ଜରି ପାଲ ଟାଣି ନୁଆଣିଆ ଘରେ ରହୁଥିବା ବେଣୁଧର ଚାଉଳକୁ ଛାଡ଼ିଦେଲେ ଆଉ କୌଣସି ସରକାରୀ ସୁବିଧା ପାଉନାହାନ୍ତି। ଗୋଟେ ପଟେ ରୋଗ, ଅନ୍ୟପଟେ ଦାରିଦ୍ର୍ୟତା ଯେମିତି ଏମାନଙ୍କୁ ନୀତି ଅଧିକ ଦୁର୍ବଳ କରିଦେଉଛି।
ମାଳ ମାଳ ସରକାରୀ ଯୋଜନା ଭିତରେ କାହିଁକି ବେଣୁଧର ତାଙ୍କ ପରିବାର ଆଜି ଏମିତି ହନ୍ତସନ୍ତ ହେଉଛନ୍ତି? କାହିଁକି ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସୁବିଧା? ବେଣୁଧରଙ୍କ ଦୁଃଖଦ କାହାଣୀ ଗତ ଜୁନ୍ 12 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ଆଉ ତାପରେ କ'ଣ ହେଲା ଦେଖନ୍ତୁ।
ବର୍ଷ ବର୍ଷ ଧରି ପଲିଥିନ୍ ତଳେ ରହି ଅଜଣା ରୋଗରେ ପୀଡ଼ିତ ହୋଇ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଣୁଧର ଜାଲଙ୍କ ପରିବାରରେ ଏବେ ଟିକିଏ ହସ ଖୁସି ଫେରିଛି। ଖବର ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇଛି।
ଇଛନକା ସୁସ୍ଥରେ ଅଛେ ଆଜ୍ଞା। ଅମିଲା ଅଫିସର ସମସ୍ତେ ଆଉଛନ୍, ଦେଖୁଛନ୍, ପଇସା ପତର ଦଉଛନ୍, ଚାଉଲ ଗାଉଲ ଦଉଛନ୍। ଡାକ୍ତର ଆସିଥିଲେ, ମାସେକର ଔଷଧ ଡାକ୍ତର ବାବୁ ଦେଇକିରି ଯାଇଛନ୍। ସେ ସନ୍ଧ୍ୟାକେ ସକାଳୁ ଖାଇବାର୍ ଲାଗି ବୋଇଲେ ଇଛନକା ଖୁସିରେ ଅଛନ୍। ଦି ପା ଚଲୁଛେ। ଆଉଛନ୍ ମା ମାନେ ଦେଖି ମୋତେ, ଜଣେ ଗାମଛା ଖଣ୍ଡେ ଦେଇଛେ, ଜଣେ ଧୋତି ଖଣ୍ଡେ ଦେଇଛେ, ଜଣେ ଚାଉଳ ପାକଟେ ଦେଇଛେ, ଆର୍ ଇ ସବୁ ଯାକର ବ୍ୟବସ୍ଥା କରୁଛନ୍ ଆଜ୍ଞା। ଇଛାନକା ଟିକେ ସୁସ୍ଥରେ ଅଛେଁ।
ପ୍ରସାରଣ ପରେ ବିନିକା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ବେଣୁଧରଙ୍କ ଘରକୁ ଯାଇ ତାଙ୍କର ଚିକିତ୍ସା କରିବା ସହ ତାଙ୍କୁ ମାଗଣାରେ ଔଷଧ ଦେଇଛନ୍ତି।
ମୁଁ ମୋର ଷ୍ଟାଫ୍କୁ ଧରିକି ଗଲି ଆଉ ସେଠି ବେଣୁଧର ଜାଲ ତାଙ୍କର ଫ୍ୟାମିଲି ବିଷୟରେ ବୁଝାବୁଝି କରିବାକୁ ଜଣାପଡ଼ିଲା ଯେ ସେ ଅତି ଗରିବ ପରିବାର, ରହୁଛନ୍ତି କୁଡ଼ିଆ ଘରେ। ହଁ, ତାଙ୍କର ସମସ୍ତଙ୍କର ହେଲ୍ଥ ଏକ୍ଜାମିନେସନ୍ ଜଣାପଡ଼ିଲା ଯେ ତାଙ୍କୁ ବେଶୀ କିଛି ଅସୁବିଧା ନୁହେଁ, କିନ୍ତୁ ସମସ୍ତଙ୍କର କିଛି କ୍ରନିକ୍ ବେମାରୀ ରହୁଛି। ତ ଆମେ ସେଥିରେ ବିହିତ ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ତାଙ୍କୁ ଔଷଧପତ୍ର ଯୋଗାଇ ଦିଆହେଇଛି।
ପଲିଥିନ୍ ତଳେ ଅତି ଦୟନୀୟ ଭାବେ ଜୀବନ ବିତାଉଥିବା ବେଣୁଧରଙ୍କ ପରିବାର ପାଖକୁ ଯାଇ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ତତ୍ପରତା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ଆମେ ଜାଣିଲୁ ଆମର OTV ମାଧ୍ୟମରେ, ଆମେ ସାଙ୍ଗେ ସାଙ୍ଗେ ଅଫିସ୍ ତରଫରୁ ଆସିଲୁ ଆଉ ତାକୁ ଇନକ୍ୱାରି କଲୁ ଯେ ସେ ଭତ୍ତା ପାଉଛନ୍, ଚାଉଳ କାର୍ଡ଼ ଅନ୍ତର୍ଦୟ ଅନ୍ନରୁ ପାଉଛନ୍ 35 କେଜି। ଆଉ ଯେଉଁ ତାଙ୍କର ଘର ଦେଖିଲୁ ଯେ ଦୟନୀୟ ଅବସ୍ଥାରେ ଅଛନ୍, ଆଉ ଯେ ସେ ଘରଟା ପାଇବାର ଲାଗି ଯୋଗ୍ୟ, ତାଙ୍କର କାଗଜପତ୍ର ନେଇକରି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଅତି ଶୀଘ୍ର ଘରଟେ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବର୍ତ୍ତମାନ ତାଙ୍କର ଚଳଣି ପାଇଁ ତାଙ୍କୁ ଯାହା କିଛି ଆମେ NAC ତରଫରୁ ସାହାଯ୍ୟ ସହଯୋଗ କଲୁ, ଆଉ ଆଗକୁ ଯାହା ବି ହେବା ସହଯୋଗ କରିବା ପାଇଁ ଆମେ ହାତ ବଢ଼ାଉଛୁ।
ବଦାନ୍ୟ ବ୍ୟକ୍ତିମାନଙ୍କ ମଧ୍ୟ ସୁଅ ଛୁଟିଛି। କିଏ ଆର୍ଥିକ ସହାୟତା ଦେଉଛି ତ ଆଉ କିଏ ବସ୍ତ୍ର ପ୍ରଦାନ କରିଛି।
ଆମର ଛୋଟିଆ ପ୍ରୟାସ ଯୋଗୁଁ ବେଣୁଧରଙ୍କ ପରିବାରକୁ ଏବେ ସହାୟତାର ସୁଅ ଛୁଟିଛି। ଏପର୍ଯ୍ୟନ୍ତ ବେଣୁଧରଙ୍କ ପରିବାରକୁ ଆମା ଭଗବାନ ମାନବ ସେବା ସମିତି ପକ୍ଷରୁ ବସ୍ତ୍ର ସାଙ୍ଗକୁ 1000 ଟଙ୍କା, ଏନ୍ଏସିର କର୍ମଚାରୀମାନଙ୍କ ତରଫରୁ 1000 ଟଙ୍କା, ବସ୍ତ୍ର ଓ ଚାଉଳ ଗୋଟିଏ ବସ୍ତା, ସରକାରଙ୍କ ତରଫରୁ ମାଗଣା ଚିକିତ୍ସା ଏବଂ ଆକାଉଣ୍ଟକୁ 8000 ଟଙ୍କା ସାହାଯ୍ୟ ମିଳିଛି।
OTV ମାଧ୍ୟମରେ ଦେଖିଲୁ ଇ ପ୍ରୋଗ୍ରାମ, ତ ବହୁତ ଦୁଃଖ ଲାଗିଲା ତାଙ୍କର ପରିସ୍ଥିତି ଦେଖିକରି। ଦେଖିଲା ପରେ ଆମେ ଆମା ଭଗବାନ ମାନବ ସେବା ସମିତି ତରଫରୁ ଆସିଲୁ ଆଉ ଯାହା ବି ଆମର ଶକ୍ତି ଥିଲା ଆମେ ହାତ ବଢ଼େଇ କରି ତାଙ୍କୁ ସହଯୋଗ କଲୁ। ଆଉ ମାନବ ସେବା ହିଁ ମାଧବ ସେବା, ତ ସେଥିଲାଗି ଯେତିକି ଆମର ଶକ୍ତି ଥିଲା ଆମେ ତାଙ୍କୁ ସାହାଯ୍ୟ କଲୁ।
ଆମେ OTVରେ ଆପଣ ଏକା ନୁହନ୍ତି ପ୍ରୋଗ୍ରାମ ଦେଖିଲୁ। ଆମେ ତାଙ୍କର ବେଣୁଧର ଜାଲର ସୁବିଧା ଅସୁବିଧା ବିଷୟରେ ସବୁ ଜାଣିଲୁ, ଯାହାଫଳରେ ଆମେ ଆମର ଆମ ଭଗବାନ ଟିମ୍ ତରଫରୁ ଆସିଛୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରବାର୍ ଲାଗି। ତାଙ୍କର ଲାଗି ଆମେ ମୂଳ ମନ୍ତ୍ର କଲୁ, ଆଉ ଯାହା କିଛି ହେଲା ଆମେ ସାହାଯ୍ୟ ସହଯୋଗ କରିକିରି ଏଇଟା ତାଙ୍କର ମଙ୍ଗଳ କାମନା କରିକିରି ଏଇଟା ଫିରୁଛୁ।
ପହଲା ତ ମୁଇଁ ଧନ୍ୟବାଦ ଦେମି ଆମର OTVର ସାମ୍ବାଦିକମାନଙ୍କୁ, ରିପୋର୍ଟର ଭାଇମାନଙ୍କୁ। ଆଉ ଏଠି ସୁନ୍ଦର କାର୍ଯ୍ୟକ୍ରମଟେ ଅଛେ ଯେ ଆପଣଙ୍କ ଏକା ନୁହନ୍ତି, ଏଥିରୁ ପ୍ରସାର ହେବାର ପରେ ବହୁତ ବଦାନ୍ୟ ବ୍ୟକ୍ତିମାନଙ୍କର ସହାୟତା ମିଳିଛେ। କିଛି ନହେଲେ ସମସ୍ତଙ୍କନୁ କିଏ ତାଙ୍କର ଆକାଉଣ୍ଟରେ, କିଏ ଆସିକରି ଘରକେ ଦେଇକରି 8ରୁ 10 ହଜାର ଟଙ୍କା ତାକୁ ସାହାଯ୍ୟ କରିଛନ୍। ଆମର NECର EO ବି ଆସିକରି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାର୍ ଲାଗି କହିକି ଯାଇଛନ୍। ଆମର ମେଡ଼ିକାଲ ଟିମ୍ ଆସି ତାକୁ ଚେକଅପ୍ କରିଛନ୍ ଆଉ ମାଗଣା ଔଷଧ ସେବା ଯୋଗାଇ ଦେଇଛନ୍। ଆଉ କିଛି ଆଗକେ ଯେତ୍କି ବି ହେବା ସେମାନେ କର୍ମୁ ବୋଲି ପ୍ରତିଶ୍ରୁତି ଦେଇଛନ୍।
ଆଶା କରୁଛୁ ବେଣୁଧର ନିୟମିତ ଔଷଧ ସେବନ କରି ସୁସ୍ଥ ରହିବେ ଏବଂ ତାଙ୍କ ପରିବାର ହସି ଖେଳି ଉଠିବ। ଅସମୟରେ ସହାୟତାର ହାତ ବଢ଼ାଇଥିବା ସରକାର ଏବଂ ସମସ୍ତ ସହୃଦୟ ବ୍ୟକ୍ତିଙ୍କୁ ଆପଣ ଏକା ନୁହନ୍ତିର ଅଶେଷ ଅଶେଷ ଧନ୍ୟବାଦ। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରେ ଖଣ୍ଡେ ନାହିଁ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ବର୍ଷ ବର୍ଷ ଧରି ଛିଡ଼ା ହୋଇଛି ଝାଟି ମାଟିର କୁଡ଼ିଆ ଘର। କେତେବେଳେ ଯେ ତାହା ଭାଙ୍ଗିଯିବ, ପଡ଼ିଯିବ, ତାହା କହିବା ମୁସ୍କିଲ। ଆଉ ଏଭଳି ସ୍ଥିତିରେ ଭାଗ୍ୟକୁ ଆଦରି ଏ ଭଙ୍ଗା ଘରେ ରହୁଛନ୍ତି ଜଣେ ବିଧବା ମହିଳା ଓ ତାଙ୍କର 10 ବର୍ଷର ଝିଅ। ଭଲ ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ ଫଳ ଶୂନ। ଦେଖନ୍ତୁ କନ୍ଧମାଳ ଜିଲ୍ଲାରୁ ଏହି ରିପୋର୍ଟ।
ଝାଟି ମାଟି କୁଡ଼ିଆ ଘର, କେଇ ଖଣ୍ଡ କାଠ ଓ ମାଟି ଲେପ ଦିଆ ଚାରି କାନ୍ଥ ଭିତରେ ଜୀବନ ଜିଉଛନ୍ତି ଲୀଳାବତୀ ଦାସ ଓ ତାଙ୍କର 10 ବର୍ଷର ଝିଅ। ସ୍ୱାମୀ ଆରପାରିରେ। ଛୋଟ ଝିଅକୁ ନେଇ ଏହି ଭଙ୍ଗା କୁଡ଼ିଆ ଘରେ କଷ୍ଟମଷ୍ଟେ ଚଳୁଛନ୍ତି ଲୀଳାବତୀ। ଘରର ମାଟି ଛାଡ଼ିଗଲାଣି। ଘର ଭିତରେ ବାହାର ଆଲୁଅ। ଟାଣ ଖରାରେ ରହିବା କଷ୍ଟକର। ବର୍ଷା ଦିନେ ମଧ୍ୟ ଜୀବନ ଦୁର୍ବିସହ ହୋଇପଡ଼ୁଛି। ପାଣି ପଶି ଘର ସମ୍ପୂର୍ଣ୍ଣ ଓଦା ହୋଇପଡ଼ୁଛି। ଏଭଳି ସ୍ଥିତିରେ ଘର ଭିତରେ ଖାଇବା, ପିଇବା ଓ ଶୋଇବା ସମ୍ଭବ ନୁହେଁ। ସାହି ପଡ଼ିଶାଙ୍କ ବାରଣ୍ଡାରେ ମା ଝିଅଙ୍କୁ ଆଶ୍ରୟ ନେବାକୁ ପଡ଼ୁଛି। ନିଜେ ଟଙ୍କା ଯୋଗାଡ଼ କରି ଘର ତିଆରି କରିବା ନୀଳାବତୀଙ୍କ ପାଇଁ ସମ୍ଭବ ନୁହେଁ। କୁଲି ମଜୁରୀ କରି ଯାହା ରୋଜଗାର କରନ୍ତି, ତାହା ଖାଇବା ପିଇବା ଏବଂ ଝିଅର ପାଠପଢ଼ା ଖର୍ଚ୍ଚକୁ ନିଅଣ୍ଟ। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ। ହେଲେ ସେତିକିରେ ଦୁଃଖ ଦୂର ହୋଇନାହିଁ। ରହିବା ପାଇଁ ଭଲ ଘର ଖଣ୍ଡେ ଦରକାର ମା ଝିଅଙ୍କୁ। ଆଉ ଏଥିପାଇଁ ଲୀଳାବତୀ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ସରକାରୀ ବାବୁମାନଙ୍କୁ ଗୁହାରି କରି ଥକି ପଡ଼ିଲେଣି ସେ।
ଆଉ ଏଇଠି ମୁଁ ଘର କେତେ ଗରିବରେ ଅଛି। ଘର ଖଣ୍ଡେ ପଞ୍ଚାୟତ ଗଲି, ପଞ୍ଚାୟତରେ କହିଲେ ନା ଲିଷ୍ଟ ଆସିଲେ ହେବ ବୋଇଲେ। ତାପରେ ପଞ୍ଚାୟତଠୁ ବ୍ଲକକୁ ଗଲି, ବ୍ଲକକୁ 5 ଥର ଖଣ୍ଡେ କେତେ ଥର ଯାଇଛି। ତାପରେ କଲେକ୍ଟର ଅଫିସରେ ବି ପକେଇଛି 2 ଥର ଯାଇକରି, କଲେକ୍ଟର ଅଫିସରେ ବି ନାହିଁ। ତାପରେ ଏବେ କହିବାରୁ ବୋଇଲେ ନା ଲିଷ୍ଟ ନାହିଁ। ଦିନେ ଭେଲ ଡବଲକୁ ପଚାରିଲି ଯେ ଗୋଟେ ପିଅନ ପାଖକୁ ଯାଅ ବୋଇଲା, ପିଅନ ପାଖରେ ପଚାରିବ ବୋଇଲା। ଆଉ ଏତେ ଗରିବରେ ମୋ ଝିଅକୁ ମୁଁ ପାଠ ଟିକେ ପଢ଼େଇ ପାରୁନାହିଁ। ବର୍ଷା ପାଣି ଆସିଲେ ମୋ ଘର ଦ୍ୱାର ଗଳୁଛି, ଆ ପିଣ୍ଡା ତା ପିଣ୍ଡାରେ ଶୋଉଛୁ।
ପାଣି ଗଳି ଯାଉଛି, ପଢ଼ିଲା ବେଳକୁ ବହି ବସ୍ତା ଓଦା ହେଇଯାଉଛି। ଭାଇଙ୍କ ଘରେ ଶୋଉଛୁ। ଘର ଗୋଟେ ଆସିଲେ ଭଲ ସୁବିଧା ହୁଅନ୍ତା।
ଭଙ୍ଗା ଦଦରା ଘରେ ମା ଝିଅ ବହୁତ ହୀନମାନ ହେଇକି ଚଳୁଛନ୍ତି ଆଉ କଷ୍ଟ କାମ କରିକିରି ଖାଉଛନ୍ତି, କୁଲି ମୂଲିଆ ଖଟିକିରି। ନଥିବା ଦିନ ବି କିଏ କ'ଣ ଦେଲେ ନେଇକିରି ସିଏ ଖାଉଛି ଆଉ ଏମିତି ଚଳୁଛି ଆଉ।
ଆମର ଏଇ ଲୀଳାବତୀ ଦାସଙ୍କର କିଛି ଘର ଦ୍ୱାର ନାହିଁ, ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ସ୍ୱାମୀ ମରିଗଲେଣି। ସେମାନେ ଯେଉଁ ମିଟିଂ ଗଲେ ବି, ଯେଉଁ ଇଏରେ ଯାହା କହିଲେ ବି କେହି ଶୁଣୁନାହାନ୍ତି। ଆମେ ବହୁତ ଜାଗାରେ ବି ଆପ୍ଲାଏ କଲୁଣୁ, ହେଲେ ବି ଯେତେ କାଗଜପତ୍ର ଦେଲେ ବି ସେଇଟା କାମ ହେଉନାହିଁ ତାଙ୍କର।
ତାଙ୍କର ଜମିବାଡ଼ି ବି ନିହାତି ନାହିଁ କିଛି, ବାହାରେ କାମ ଦାମ କରି ଚଳନ୍ତି। ଆଉ ଏ ବିଡ଼ିଓ ଆସିଥିଲେ, ଦେଖିକି ଯାଇଛନ୍ତି, କ'ଣ କରିବେ କ'ଣ ନାହିଁ ଆମେ ତ ସେଇଟା ଜାଣିପାରୁନୁ।
ଦେଖୁଛନ୍ତି ତ ଆପଣ, ଘର ପୁରା ଭଙ୍ଗା ଦଦରା ହେଇକି ପଡ଼ିକି ରହିଛି। ବର୍ଷା ହେଲେ ପାଣି ଗଳୁଛି। ସାନ ଝିଅଟେ ଅଛି, ଝିଅର ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଖାତାପତ୍ରଟେ ମଧ୍ୟ କିଣି ପାରୁନାହାନ୍ତି। ବହି ବସ୍ତାନି ଥୋଇବା ପାଇଁ ତାର ଜାଗା ନାହିଁ। ଯାହା ସରକାର ଦେଉଛନ୍ତି ମୁଠେ ଚାଉଳ, ସେତିକି ଖାଇକି ସେମାନେ ଚଳୁଛନ୍ତି। ଆଉ କିଛି ସମୟ ମୂଲ ମଜୁରୀ ଲାଗି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଲୀଳାବତୀ ବ୍ଲକ ସ୍ତରକୁ ଯାଇକି, ପଞ୍ଚାୟତ ସ୍ତରକୁ ଯାଇକି ବହୁତ ନେହୁରା ହେଇକି କହିକିରି ମଧ୍ୟ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ହେଇପାରୁନି।
ବାସହୀନ ଲୋକଙ୍କୁ ଘର ପ୍ରଦାନ ପାଇଁ ସରକାରଙ୍କର କେତେ ଯୋଜନା ରହିଛି, ହେଲେ ଯୋଜନା ହେଉଛି ଅପହଞ୍ଚ। ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନାହିଁ ସୁବିଧା ସୁଯୋଗ, ଯାହା ଘଟିଛି ନୀଳାବତୀଙ୍କ ଭଳି ଜଣେ ଗରିବ ଅସହାୟଙ୍କ କ୍ଷେତ୍ରରେ। ଶେଷରେ ବାରମ୍ବାର ନିରାଶ ହେବା ପରେ ଆପଣ ଏକା ନୁହନ୍ତିକୁ ନିଜ ସମସ୍ୟା ବିଷୟରେ ଚିଠି ଲେଖିଥିଲେ ଲୀଳାବତୀ। ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଏନେଇ ଆମେ କନ୍ଧମାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟିଥିଲୁ। ତୁରନ୍ତ ସେ ଖଜୁରୀପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନୀଳାବତୀଙ୍କ ଘରକୁ ତଦନ୍ତ ପାଇଁ ପଠାଇଥିଲେ। ତଦନ୍ତ ରିପୋର୍ଟ ଅନୁସାରେ ଲୀଳାବତୀ ଯଦି ଘର ପାଇଁ ଯୋଗ୍ୟ, ତେବେ ତାଙ୍କୁ ଆଇନ ଅନୁସାରେ ଘର ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଆମର ବଲସଗୁମ୍ପା ପଞ୍ଚାୟତରେ ବହୁତ ବିଧବା ଅଛନ୍ତି ଆଉ ବହୁତ ଗରିବ ଲୋକ ଅଛନ୍ତି, କିନ୍ତୁ ସେଠି ବହୁତ ଘର ପାଇବାରେ ବଞ୍ଚିତ ଅଛନ୍ତି। ଆମର ଅରାସାହିରେ ଗୋଟେ 30 ଘରରୁ ଗୋଟେ 20 ଘର ଚାଳ ଘର ଅଛି। ମୋ ରାଜନୀତି 5 ବର୍ଷ ଭିତରେ 3 ବର୍ଷ ହେଲାଣି ତାଙ୍କର ହେଇପାରୁନି। ଦାୟୀ ଆମେମାନେ। କ'ଣ ପାଇଁ? ଆମେ ସରକାରଙ୍କୁ କହୁଛୁ, ସମସ୍ତଙ୍କୁ କହୁଛୁ, କିନ୍ତୁ ଶୁଣୁନି ଆମ କଥା।
ଏ ସମ୍ବନ୍ଧରେ ଯେତେବେଳେ ମୋ ପାଖକୁ ଆସିଥିଲା, ମୁଁ ତୁରନ୍ତ ସେ ଗୋଷ୍ଠୀ ଅଧିକାରୀଙ୍କୁ ପଠାଇଥିଲି ତଦନ୍ତ ପାଇଁ, ବଲସଗୁମ୍ପାରେ ଯାଇ ସେ ଲୀଳାବତୀ ଦାସଙ୍କର ତଦନ୍ତ କରିବା ପାଇଁ। ସେ ମଧ୍ୟ କହୁଥିଲେ SEC ତାଲିକା ତାକୁ ଭେରିଫାଇ କରିବୁ, କରିଲା ପରେ ତାର ବ୍ୟବସ୍ଥା କରୁ, ନହେଲେ ବିଜୁ ପକ୍କା ଘର ତାଙ୍କୁ ମଧ୍ୟ ଘର ଦେବୁ। ଯଦି ଆଇନ ଅନୁସାରେ ତାଙ୍କର ସେ ପାଇବା ଯୋଗ୍ୟ ହୁଅନ୍ତି, ନିଶ୍ଚିତ ଘର ପାଇବେ।
ତେବେ ଆଶା କରିବୁ, ଯଦି ଲୀଳାବତୀ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଯଥାଶୀଘ୍ର ବିଭାଗୀୟ ଅଧିକାରୀ ତାଙ୍କୁ ନିୟମ ଅନୁସାରେ ଘର ଖଣ୍ଡେ ପ୍ରଦାନ କରିବେ। ଝାଟି ମାଟି କୁଡ଼ିଆ ଘରେ ରହୁଥିବା ନୀଳାବତୀଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବେ। ତାହେଲେ ଯାଇ ମା ଝିଅଙ୍କ ମୁହଁରେ ଫୁଟି ଉଠିବ ହସ। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ।
ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।